ଭୁବନେଶ୍ୱର ଜାଗମରା ଅଞ୍ଚଳରେ ଥିବା ଏକ ଓୟୋ ହୋଟେଲରେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ। ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ଝିଅକୁ ମାରି ଛାତ ଉପରୁ ଫିଙ୍ଗି ଦେଇଥିବା ତାଙ୍କ ମା ଅଭିଯୋଗ କରିଛନ୍ତି। ସିସିଟିଭିରେ ଉଭୟ ସାଙ୍ଗ ହୋଇ ଯାଉଥିବାର ଦୃଶ୍ୟ କଏଦ ହୋଇଛି। ଏହି ଘଟଣାରେ ଅଧିକ ତନାଘନା ଆରମ୍ଭ କରିଛି ଖଣ୍ଡଗିରି ପୋଲିସ। ଗତକାଲି ବିଳମ୍ବିତ ରାତିରେ ଜାଗମରାସ୍ଥିତ ଦାସ ଇନ୍ ନାମକ ଏକ ଓୟୋ ହୋଟେଲ ଛାତରୁ ପଡ଼ି ଯୁବତୀଙ୍କ ମୃତ୍ୟୁ ହୋଇଛି। ମୃତ ଯୁବତୀଙ୍କ ଘର ନୟାଗଡ଼ ଅଞ୍ଚଳରେ। ସେ ଏକ ଘରୋଇ ବ୍ୟାଙ୍କରେ ଚାକିରି କରୁଥିଲେ। ପୁରୁଷ ବନ୍ଧୁ ବିଭୂତି ପ୍ରତିହାରୀଙ୍କୁ ଅଟକ ରଖିଛି ପୋଲିସ। ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ସେପଟେ ଦୁହିଁଙ୍କ ଭିତରେ ଗଣ୍ଡଗୋଳ ପରେ ଯୁବତୀ ଜଣଙ୍କ ଛାତରୁ ଡେଇଁ ଆତ୍ମହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି। ପୋଲିସର ସୂଚନା ଅନୁସାରେ ଓୟୋରେ ସେମାନେ 2 ମାସ ଧରି ସାଙ୍ଗ ହୋଇ ରହୁଥିଲେ। ପରିବାର ଲୋକଙ୍କୁ ଏନେଇ ଅଧିକ ପଚରାଉଚରା କରାଯାଉଛି। ପରିବାର ଲୋକଙ୍କର ଅଭିଯୋଗ ଆଧାରରେ ତଦନ୍ତ କରାଯାଉଛି। ସେପଟେ ସାଇଣ୍ଟିଫିକ୍ ଟିମ୍ ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି। ସେଦିନ ରାତିରେ ପ୍ରକୃତରେ କ'ଣ ଘଟିଛି ତାହା ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି।
ଅଛି, ଅନ୍ୟାୟରେ ନାହିଁ। ପେଲି ନାହାନ୍ତି, ମୋ ଝିଅ କାହିଁକି ମରିବ? ସିଏ କ'ଣ ହେଇଥିବେ ଝଗଡ଼ା।
2-4 ମାସ ହେଲା ଆମର ଭଡ଼ାରେ ରହୁଥିଲେ। ମୋର ହେଉଛି ଏଠି ରୁମ୍ ଭଡ଼ା ଲାଗେ, ପ୍ଲସ୍ ହେଉଛି ଓୟୋରେ ବି ଲାଗେ। ତେଣୁ ଲାଗିବା ଭିତରେ ସେ ଭଡ଼ାରେ 2-4 ମାସ ହେଲା ମୋତେ ଆଧାର କାର୍ଡ଼ ଫାଧାର ଡକ୍ୟୁମେଣ୍ଟସ୍ ଦେଇକି ଭଡ଼ାରେ ଥିଲେ। ଭଡ଼ା ଥିଲେ, ତାଙ୍କର କଣ୍ଟିନ୍ୟୁ ସେ ଚାଲିଥିଲା, ପେମେଣ୍ଟ କରୁଥିଲେ। ତାପରେ ଅଚାନକ କାଲି ମୋତେ ମୋ ଷ୍ଟାଫ୍ ଫୋନ୍ କଲେ, ଭାଇ ଗୋଟେ କିଏ ପଡ଼ିଗଲା। ସାଙ୍ଗେ ସାଙ୍ଗେ ମୁଁ ଆସିକି ପହଞ୍ଚିଲା ବେଳକୁ ଏ ଅବସ୍ଥା ବର୍ତ୍ତମାନ ସେ ପଡ଼ିଛି। ମୁଁ ପିସିଆର୍କୁ ସାଙ୍ଗେ ସାଙ୍ଗେ ଫୋନ୍ କଲି, PCR ଆସିଲା, ଆମ୍ବୁଲାନ୍ସ ହେଉଛି ଫୋନ୍ କଲି, ଟିକେ ଲେଟ୍ ହେଲା। PCR ଗାଡ଼ିରେ ମୁଁ ସବୁ ନେଇକି ହସ୍ପିଟାଲ।
ସୋମଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ପାଇଁ। ସୋମଜିତ, ପ୍ରକୃତରେ କ'ଣ ଘଟଣା ଘଟିଥାଇପାରେ ବୋଲି ପୋଲିସ ଅନୁମାନ କରୁଛି? କାରଣ ଏ ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିଲାଣି।
ନିଶ୍ଚିତ ରୂପେ ସ୍ୱସ୍ତିକା, ସିଧାସଳଖ ଭାବରେ ଯେତେବେଳେ ସୋନାଲିଙ୍କର ରହସ୍ୟଜନକ ଭାବରେ ମୃତ୍ୟୁ ହୋଇଛି ଏବଂ ପରବର୍ତ୍ତୀ ସମୟରେ ତାର ତଦନ୍ତ କରୁଛି ଖଣ୍ଡଗିରି ଥାନା ପୋଲିସ। କ୍ରାଇମ୍ ସ୍ପଟ୍ ବା ଯେଉଁ ସ୍ଥାନରେ ସେ ଆତ୍ମହତ୍ୟା କରିଛନ୍ତି ସେଠି ସାଇଣ୍ଟିଫିକ୍ ଟିମ୍ର ଅଧିକାରୀ, ତା ସହିତ ଖଣ୍ଡଗିରି ଆଇଆଇସି, ଜୋନ୍ ଏସିପି ଏବଂ ବରିଷ୍ଠ ସାଇଣ୍ଟିଫିକ୍ ଟିମ୍ର ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସମୟରେ ସବୁ ଦିଗକୁ ନେଇ ଯାଞ୍ଚ ପ୍ରକ୍ରିୟା ଚାଲିଛି। କେଉଁ ପରିସ୍ଥିତିରେ ସୋନାଲିଙ୍କର ମୃତ୍ୟୁ ହୋଇଛି, ତାଙ୍କର ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା, ଏ ସବୁ ଦିଗ ଉପରେ ଯାଞ୍ଚ କରାଯାଉଛି। କିନ୍ତୁ ଯାହା ଆମେ ଆଲୋଚନା କରୁଥିଲୁ ପୋଲିସ ଅଧିକାରୀଙ୍କ ସହ ଯେ ଦୀର୍ଘ ଦିନ ଧରି ପାଖାପାଖି 2ରୁ 3 ମାସ ଧରି ସେମାନେ ଏଇ ଯେଉଁ ଓୟୋ ହୋଟେଲ ରହିଥିଲା ଦାସ ଇନ୍, ଜାଗମରା ସ୍ଥିତ ଦାସ ଇନ୍ ଓୟୋ ହୋଟେଲ ରହିଥିଲା, ସେଠି ସେମାନେ ରହୁଥିଲେ ଏବଂ ସେମାନଙ୍କ ଭିତରେ ସମ୍ପର୍କ ରହିଥିଲା ଏବଂ ଉଭୟ ବିବାହ କରିବେ ପରବର୍ତ୍ତୀ ସମୟରେ ବୋଲି କହି ଏ ହୋଟେଲରେ ରହୁଥିଲେ ଏବଂ ଉଭୟଙ୍କ ସମ୍ପର୍କ ବିଷୟରେ ପରିବାର ଲୋକ ମଧ୍ୟ ଅବଗତ ହୋଇଛନ୍ତି ବା ତାଙ୍କ ମା ମଧ୍ୟ ଜାଣିଛନ୍ତି। ତାଙ୍କ ମାଙ୍କ ପ୍ରତିକ୍ରିୟା ନେଉଥିଲୁ, ଆମେ ତାଙ୍କୁ ପଚାରୁଥିଲୁ ଯେ ଆପଣ ଜାଣିଛନ୍ତି କି ନାହିଁ ଏମାନଙ୍କ ବିଷୟରେ, ଯେ ସେମାନେ ମଧ୍ୟ ରାଜି ହୋଇଥିଲେ, ତାଙ୍କ ମା ବା ହଁ କହିଥିଲେ ସେମାନେ ଜାଣିଛନ୍ତି ବୋଲି। ତେଣୁ କେଉଁ ଆଧାରରେ କ'ଣ ଘଟିଲା ଗତକାଲି ବିଳମ୍ବିତ ରାତିରେ, କାରଣ ସିସିଟିଭିରେ ଫୁଟେଜ କଏଦ ହୋଇଛି, ସେମାନେ ଆସିଛନ୍ତି, ହୋଟେଲରେ ଚେକ୍ ଇନ୍ କରିଛନ୍ତି, ଭିତରକୁ ଯାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ହଠାତ୍ ତାଙ୍କର ଶରୀର ଛାତରୁ ଖସି ପଡୁଥିବା ଦେଖିବାକୁ ମିଳିଛି। ଏସିପି ସାର୍ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ପ୍ରାଥମିକ ତଦନ୍ତ ଆପଣଙ୍କର କ'ଣ କହୁଛି, ଏହା ହତ୍ୟା ନା ଆତ୍ମହତ୍ୟା?
ବର୍ତ୍ତମାନ ସେମିତି କିଛି କହିହେବ ନାହିଁ। ବର୍ତ୍ତମାନ ତଦନ୍ତ ଜଷ୍ଟ ଆରମ୍ଭ ହେଇଛି। ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛନ୍ତି, ଘଟଣାସ୍ଥଳ ପରିଦର୍ଶନ କରୁଛନ୍ତି। ଆମେ ତଦନ୍ତରେ ସିସିଟିଭି ଫୁଟେଜ ଯାଞ୍ଚ କରିବୁ, ହୋଟେଲ ଷ୍ଟାଫ୍ ମାନଙ୍କୁ ପଚରାଉଚରା କରିବୁ, ତାଙ୍କ ଫ୍ୟାମିଲି ମେମ୍ବର୍ସଙ୍କୁ ପଚରାଉଚରା କରିବୁ, ଯିଏ ତାଙ୍କ ପୁରୁଷ ବନ୍ଧୁ ଅଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରିବୁ। କଲେ ଆମେ ଗୋଟେ ଲଜିକାଲ କନକ୍ଲୁଜନରେ ପହଞ୍ଚିବାକୁ ଚେଷ୍ଟା।
ପରିବାର ଲୋକ ବର୍ତ୍ତମାନ ସୁଦ୍ଧା କ'ଣ ଅଭିଯୋଗ?
ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ତାଙ୍କର ଝିଅର ଯିଏ ପୁରୁଷ ବନ୍ଧୁ ଏଠି ରହୁଥିଲେ, ସିଏ ତାଙ୍କ ସନ୍ଦେହ କରୁଛନ୍ତି ଯେ ସେ ତାଙ୍କୁ ଠେଲି ଦେଇଥାଇପାରନ୍ତି।
ପୋଷ୍ଟମର୍ଟମ ସାର୍ କେତେବେଳେ କରାଯିବ?
ପୋଷ୍ଟମର୍ଟମ ଆଜି କରାଯିବ।
ନିଶ୍ଚିତ ରୂପେ ପୋଷ୍ଟମର୍ଟମ ଆଜି କରାଯିବ ଏବଂ ପୋଷ୍ଟମର୍ଟମ ପରେ ମୃତ୍ୟୁର କାରଣ ତ ନିଶ୍ଚିତ ରୂପେ ଜଣାପଡ଼ିବ ଯେ ପ୍ରକୃତରେ ତାଙ୍କୁ କିଏ ଠେଲି ଦେଇଛି ବା ସିଏ ନିଜେ ଡେଇଁଛନ୍ତି ବା କ'ଣ ହୋଇଛି। କିନ୍ତୁ ଯାହା ପାରିପାର୍ଶ୍ୱିକ ସ୍ଥିତି ରହିଛି, ପରିବାର ଲୋକଙ୍କ ଅଭିଯୋଗ ସିଧାସଳଖ ରହୁଛି ଯେ ତାଙ୍କର ଯିଏ ପୁରୁଷ ବନ୍ଧୁ ରହିଥିଲେ ସେ ହିଁ ତାଙ୍କୁ ଠେଲି ଦେଇଛନ୍ତି ବା ହତ୍ୟା କରିଛନ୍ତି। ତେଣୁ ଏ ଅଭିଯୋଗରେ କେତେ ସତ୍ୟାସତ୍ୟ ଅଛି ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ଯାହା ଏସିପି କହୁଥିଲେ, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଅଛନ୍ତି, ସେମାନେ ମଧ୍ୟ ତଥ୍ୟ ପ୍ରମାଣ ଯୋଗାଡ଼ କରିବେ। ଯେଉଁ ରୁମ୍ରେ ସେମାନେ ରହୁଥିଲେ, ସିସିଟିଭି ଫୁଟେଜ, ତାଙ୍କର ଲଗବୁକ୍ ଯେଉଁ ରହିଛି ସେଗୁଡ଼ିକ ଏବଂ ପରିବାର ଲୋକ ଏବଂ ଯିଏ ଅଭିଯୁକ୍ତ ଯାହାକୁ କୁହାଯାଉଛି ତାଙ୍କ ପୁରୁଷ ବନ୍ଧୁ ବିଭୂତି, ତାଙ୍କୁ ମଧ୍ୟ ପଚରାଉଚରା କରାଯିବ ଏବଂ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ ନିର୍ଦ୍ଦିଷ୍ଟ ଭାବରେ ଗତକାଲି ବିଳମ୍ବିତ ରାତିରେ କ'ଣ ଘଟିଥିଲା ଏବଂ କେଉଁ କାରଣ ପାଇଁ ସୋନାଲି ଛାତ ଉପରୁ ଡେଇଁ ପଡ଼ିଛନ୍ତି। ସ୍ୱସ୍ତିକା।
ନିହାତି ଭାବରେ ସୋମଜିତ, ଅପେକ୍ଷା ରହିବ ଯେ ପୋଲିସ ଏହାକୁ ନେଇ କୌଣସି ପ୍ରକାରର ସ୍ପଷ୍ଟ ତଥ୍ୟ ଗଣମାଧ୍ୟମ ଆଗରେ ରଖୁଛନ୍ତି କି ନାହିଁ। ଧନ୍ୟବାଦ ଆଲୋଚନା ପାଇଁ।